ହେଇଛୁ। ଆମେ ବାଲିଆପାଳ ବ୍ଲକର ସିଆର୍ପି ସଂଘ ତରଫରୁ ଆମେ କାମ ଯିଏ ଯାହା ସିଏଲ୍ଏଫ୍ରେ କାର୍ଯ୍ୟରତ ରହିବୁ ବୋଲି ଏ କଥାଟି କରାଯାଇଛି। କାହିଁକି ନା କାଲି ଆମର ଜିପିଏଲ୍ଏଫ୍ରେ ବିଡ଼ିଓଙ୍କ ପାଖରେ, ବିପିଏମ୍ ପାଖରେ, ବିପିସିଙ୍କ ପାଖରେ ଏମ୍ବିକେ ଦିଦି ଏବଂ ଛଅଟି କ୍ୟାଡ଼ରର ଦିଦିମାନେ ସେମାନେ କାର୍ଯ୍ୟ ମାନେ କାର୍ଯ୍ୟ କରିବେ ନାହିଁ ବୋଲି ଆନ୍ଦୋଳନ କରିଛନ୍ତି ଏବଂ ଚିଠି ଦେଇଛନ୍ତି ବିଡ଼ିଓଙ୍କ ପାଖକୁ। ତ ଆମେ ଚାହୁଁଛୁ ଆମେ କାମ କରିବୁ, ଆମ ସିଏଲ୍ଏଫ୍ ଏସ୍ଏସ୍ଜି ମାଆମାନଙ୍କ ପାଖରେ ହିଁ ଆମେ ରହିକିନା କାମ କରିବୁ। ସେଇଥିପାଇଁ ଆମେ ବିଡ଼ିଓଙ୍କୁ ଆଜି ଲେଟର୍ ଦେବା ପାଇଁ ଆସିଛୁ। ସେମାନେ ଦେଇଛନ୍ତି କାର୍ଯ୍ୟ କରିବେ ନାହିଁ, ଆମେ ଦେଉଛୁ କାର୍ଯ୍ୟ କରିବୁ ସରକାରଙ୍କ।
ଦିଦି, କ'ଣ ପାଇଁ ସମସ୍ତେ ଆଜି ଏକତ୍ରିତ ହେଇଛନ୍ତି?
ଆମେ ଏଇଥିପାଇଁ ଏକତ୍ରିତ ହେଇଛୁ, ଆମେ ବାଲିଆପାଳ ବ୍ଲକର ସିଆର୍ପି ସଂଘ ତରଫରୁ ଆମେ କାମ ଯିଏ ଯାହା ସିଏଲ୍ଏଫ୍ରେ କାର୍ଯ୍ୟରତ ରହିବୁ ବୋଲି ଏ କଥାଟି କରାଯାଇଛି। କାହିଁକି ନା କାଲି ଆମର ଜିପିଏଲ୍ଏଫ୍ରେ ବିଡ଼ିଓଙ୍କ ପାଖରେ, ବିପିଏମ୍ ପାଖରେ, ବିପିସିଙ୍କ ପାଖରେ ଏମ୍ବିକେ ଦିଦି ଏବଂ ଛଅଟି କ୍ୟାଡ଼ରର ଦିଦିମାନେ ସେମାନେ କାର୍ଯ୍ୟ ମାନେ କାର୍ଯ୍ୟ କରିବେ ନାହିଁ ବୋଲି ଆନ୍ଦୋଳନ କରିଛନ୍ତି ଏବଂ ଚିଠି ଦେଇଛନ୍ତି ବିଡ଼ିଓଙ୍କ ପାଖକୁ। ତ ଆମେ ଚାହୁଁଛୁ ଆମେ କାମ କରିବୁ, ଆମ ସିଏଲ୍ଏଫ୍ ଏସ୍ଏସ୍ଜି ମାଆମାନଙ୍କ ପାଖରେ ହିଁ ଆମେ ରହିକିନା କାମ କରିବୁ। ସେଇଥିପାଇଁ ଆମେ ବିଡ଼ିଓଙ୍କୁ ଆଜି ଲେଟର୍ ଦେବା ପାଇଁ ଆସିଛୁ।
ଖାଇବା ସବୁ ଆଉ
ସେମାନେ ଦେଇଛନ୍ତି କାର୍ଯ୍ୟ କରିବେ ନାହିଁ, ଆମେ ଦେଉଛୁ କାର୍ଯ୍ୟ କରିବୁ ସରକାର।
ମେକଅପଟା ହଉନି ମ।
ଅବଗତି ନିମନ୍ତେ ଆମ ବ୍ଲକରେ ହେଉଥିବା କଲମଛାଡ଼ ଆନ୍ଦୋଳନରେ ଆମ୍ଭେମାନେ ସାମିଲ ନ ରହିବା ପାଇଁ ଆମ ଗୋଷ୍ଠୀ ସହାୟିକା ସଂଘ ନିଷ୍ପତ୍ତି ନେଇଅଛୁ। ହେଲା, ଆମ୍ଭେମାନେ ଆଜକୁ 7 ମାସ ହେଲାଣି ଦରମା ନ ପାଇଥିଲେ ମଧ୍ୟ ଆମ ପଞ୍ଚାୟତରେ ଏବଂ ଆଞ୍ଚଳିକ ମଞ୍ଚରେ ସରକାରଙ୍କ କାର୍ଯ୍ୟକୁ ସୁଚାରୁ ରୂପେ ସମ୍ପାଦନ କରିଆସୁଛୁ ଏବଂ ଭବିଷ୍ୟତରେ ମଧ୍ୟ କରିବୁ। ଏଣୁ ଆପଣଙ୍କୁ
ଆମ ବଲାଙ୍ଗୀର ଡିଷ୍ଟ୍ରିକ୍ଟର ସିଆର୍ପି ଭଉଣୀମାନେ ଆଜି ସମସ୍ତେ ଯାଇକି ଲେଟର୍ ପ୍ରଦାନ କଲେ, ଆମେ କାର୍ଯ୍ୟରତ ସମସ୍ତେ ଆନ୍ଦୋଳନରେ ସାମିଲ ନୁହଁ। ଯେଉଁ ଆନ୍ଦୋଳନଟା କରାହେଇଛି କାର୍ଯ୍ୟ ବନ୍ଦ ପାଇଁ, ସେଇ ଜାଗାରେ ଆମେ ସାମିଲ ନୁହଁ। ତ ସେଥିପାଇଁ ଆମେ ସରକାର ସାଙ୍ଗେ ସବୁବେଳେ ଜଡ଼ିତ ହୋଇ ରହିବୁ, ଆମେ କାର୍ଯ୍ୟ ବନ୍ଦ କରିବୁନି। ଆଉ ଆଞ୍ଚଳିକ ମଞ୍ଚରେ ଆମେ ସମସ୍ତେ କାର୍ଯ୍ୟରତ ଅଟୁ। ଆମର ଯେଉଁ 6 ମାସର ଟଙ୍କା ପେଣ୍ଡିଂ ଥିଲା, ସେ ଭିତରୁ ଆମେ ଆଭେଲେବୁଲ୍ ପାଣ୍ଠିରୁ ଆମର 4 ମାସର ଟଙ୍କା ନେଇଯାଇଛୁ। ବାକି ରହିଲା 2 ମାସର ଟଙ୍କା। ସେଇ ଟଙ୍କାଟାକୁ ଆଉ ଏରିୟର ଟଙ୍କାଟା ଆଉ ବୋନସ୍ ଟଙ୍କା, ଯାହା ବି ଆମର ବକେୟା ଟଙ୍କାଟା ଅଛି, ତାକୁ ପ୍ରଦାନ କଲେ ଆମେ ସରକାରଠାରେ ଚିର ଉପକୃତ ହେବୁ। ଆଉ ଯେଉଁ ଟଙ୍କାଟା ଆଭେଲେବୁଲ୍ ପାଣ୍ଠିରୁ ଆମେ ନେଇଛୁ, ସେ ଟଙ୍କାଟା ଆସିଲେ ଆଇବି ଆକାଉଣ୍ଟରେ ହିଁ ଜମା ହୋଇ ରହିଯିବ। ଧନ୍ୟବାଦ। ଏଇ ଲେଟରଟା ଆମେ ସମସ୍ତେ ଦେଇଛୁ, ସିଆର୍ପି ଭଉଣୀମାନେ ଯାଇ ନିଜ ନିଜ ବ୍ଲକରେ। ଆଉ ଆପଣମାନେ ନିଜେ ଦେଖନ୍ତୁ, କାର୍ଯ୍ୟ ଆନ୍ଦୋଳନର ଆପଣମାନେ ଦେଖିପାରୁଥିବେ। ଆମେ ଯେତେବେଳେ କହୁଛୁ, ସେମାନେ କହୁଛନ୍ତି ଆମେ କାର୍ଯ୍ୟ ବନ୍ଦ କରିନୁ। ଆପଣମାନେ ନିଜେ ଦେଖନ୍ତୁ। ଏଇଟା ଏକ୍ଜାମ୍ପଲ୍ ହିସାବରେ ଆମର ବଲାଙ୍ଗୀର ତୁରେକେଲା ବ୍ଲକରେ କୌଣସି କେଡ଼ର ବି ଦାୟୀପତ୍ର ଦେଇନାହାନ୍ତି। ହେଲେ ଆପଣମାନେ ଦେଖନ୍ତୁ, ଏଇ ଦାୟୀପତ୍ରରେ କ'ଣ ଲେଖା ହେଇଛି ଆଉ ଆମ ଦିଦିମାନେ କ'ଣ କହୁଛନ୍ତି, ଆମେ କାମ ବନ୍ଦ କରିନୁ।